ଆପଣମାନେ ଦେଖୁଥିବେ ସିଧା ଚିତ୍ର ଖଣ୍ଡପଡ଼ା ପୋଲିସର ସଚେତନ କାର୍ଯ୍ୟକ୍ରମ। ପୁରା ଛକ ବଜାର ଧରିକି ସାଇକେଲ ପଦଯାତ୍ରା ଏମାନେ କରୁଛନ୍ତି, ସଚେତନ କରୁଛନ୍ତି। ଏଥିରେ ଆଇଆଇସି ଅଛନ୍ତି, ଡିସିପି ଅଛନ୍ତି, ଟୋଟାଲ ଖଣ୍ଡପଡ଼ା ଷ୍ଟାଫ୍ ଅଛନ୍ତି। ସାର୍।
ପୁଲିସ ତରଫରୁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ସଣ୍ଡେ ଫର୍ ସାଇକେଲ ହେଉଛି। ପ୍ରତ୍ୟେକ ଦିନ ବି ଅଧଘଣ୍ଟେ ଲେଖା ସାଇକ୍ଲିଂ କରିବାର ନିର୍ଦ୍ଦେଶ ରହିଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଚାପଗ୍ରସ୍ତ ସମାଜରେ ଫିଟନେସ୍ ହିଁ ସବୁ କାମର ମୂଳମନ୍ତ୍ର। ତେଣୁ ସମସ୍ତଙ୍କର ଫିଟନେସ୍ ବଜାଇ ରଖିବା ପାଇଁ ଆଜି ଆମେ ଖଣ୍ଡପଡ଼ା ପୁଲିସ ତରଫରୁ ଏବଂ ଆମ ଅଞ୍ଚଳର ସାଇକ୍ଲିଷ୍ଟ ଭାଇମାନଙ୍କୁ ନେଇକି ସାଇକେଲ ଫର୍ ସଣ୍ଡେ ରାଲି ଆମେ ଆୟୋଜନ କରିକି ସମାଜକୁ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଆପଣ ସବୁଦିନ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣମାନେ ସୁସ୍ଥ ରହିଲେ ସୁସ୍ଥ ସମାଜ ଗଠନ ହେବ।
ସାର୍, ଆଜି ରାଲି ସାର୍, ରାଲି କେଉଁଠୁ ବାହାରିଥିଲେ ଏବଂ କେଉଁଠି?
ସାଇକେଲିଂର ଏଇଟା ହେଉଛି ମୂଳ ମନ୍ତ୍ର। ଖଣ୍ଡପଡ଼ା ଥାନାରୁ ରାଲି ଆରମ୍ଭ ହୋଇଛି। ବର୍ତ୍ତମାନ ଆମ ରାଲି ଅପ୍ ଟୁ ମର୍ଦ୍ଦରାଜପୁର ପର୍ଯ୍ୟନ୍ତ ଯାଇଥିଲା। ଏବେ ଆମେ ଫେରୁଛୁ, ଖଳିସାହିରେ ଅଛୁ। ଆମେ ପୁଣି ଆମର ଖଣ୍ଡପଡ଼ା ଥାନା ପାଖକୁ।
ଏଇଟା ସାର୍, ଏଥିରେ ସାମିଲ ହେଇଛନ୍ତି କିଏ କିଏ ଆଜି ଆପଣଙ୍କ ସାଙ୍ଗରେ ଯେଉଁ
ଆଜି ଆମର ଆଇଆଇସି ଅଛନ୍ତି, ମୁଁ ନିଜେ ଏସଡିପିଓ ଖଣ୍ଡପଡ଼ା ଅଛି ଏବଂ ଆମ ପୁଲିସ ଭାଇମାନଙ୍କ ସହିତ ଆମ ଅଞ୍ଚଳର ଯେଉଁମାନେ ସାଇକ୍ଲିଷ୍ଟ ଅଛନ୍ତି, ଯେମିତିକି ବସ୍ ଓନର ଆସୋସିଏସନର ସଭାପତି କହନ୍ତୁ, ସାମ୍ବାଦିକ ବନ୍ଧୁମାନେ କହନ୍ତୁ, ସମସ୍ତେ ଆଜି ଉତ୍ସାହର ସହିତ ଆମ ସହିତ ଯୋଗ ଦେଇଛନ୍ତି। ଆମେ ଆଶା ରଖିବୁ ସମସ୍ତେ ସାଇକ୍ଲିଂ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ସିଧା ଚିତ୍ର ଖଳିସାହିରୁ ଖଣ୍ଡପଡ଼ା ମର୍ଦ୍ଦରାଜପୁର ହେଇକି ଖଣ୍ଡପଡ଼ା ପୋଲିସ ଷ୍ଟାଫ୍, SDPO, IIC ଆଉ ଟୋଟାଲ ଷ୍ଟାଫ୍ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। କିଛି ସାଇକେଲ ଚଲାନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ ଆଉ ନିଜ ଶରୀରକୁ ବି ସୁସ୍ଥ ରଖନ୍ତୁ। ଆମର କହିବା କଥା, ଏ ସାଇକେଲ ପ୍ରାୟତଃ ଝିଅ ପିଲାମାନେ କଲେଜ ଯାଉଛନ୍ତି ସାଇକେଲ ନେଇକି। ସେ କଲେଜ ଯିବା ରାସ୍ତାରେ କିଛି ରୋଡ଼ ରୋମିଓଙ୍କର ଆକ୍ରୋଶ ଶିକାର ହେଉଛନ୍ତି। ଯଦି ବାସ୍ତବିକ ରୋଡ଼ ରୋମିଓଙ୍କୁ ପୋଲିସ ସାଇଜ୍ କରିଦିଅନ୍ତେ ନା, ତାହେଲେ ଏ ସାଇକେଲ ପଦଯାତ୍ରା ଆଗାମୀ ଦିନରେ ଅଧିକରୁ ଅଧିକ ହୁଅନ୍ତା। ବହୁତ ଝିଅ ପିଲାମାନେ କଲେଜ ଯାଆନ୍ତେ ସାଇକେଲରେ, ସୁରକ୍ଷିତ ମନେ କରନ୍ତେ। ଏବେ ଅସୁରକ୍ଷିତ ମନେ କରୁଛନ୍ତି, ଯେଉଁଥିପାଇଁ କି ସାଇକେଲରେ ଯିବା ପାଇଁ କୌଣସି ଝିଅ ପ୍ରସ୍ତୁତ ନାହିଁ। ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବୁ କେମିତି ରୋଡ଼ ରୋମିଓ ଠିକ୍ 10ଟାରେ ଆଉ 2ଟା ଭିତରେ କେମିତି ଚକର କାଟୁଛନ୍ତି ଖଳିସାହିରୁ ଖଣ୍ଡପଡ଼ା ଭିତରେ। ଯଦି ବାସ୍ତବିକ ଖଣ୍ଡପଡ଼ା ପୋଲିସ ୟା ଉପରେ ଧ୍ୟାନ ଦିଅନ୍ତା, ତାହେଲେ ଆମ ଝିଅ ବୋହୂମାନେ ସୁରକ୍ଷିତରେ କଲେଜ ଯାଆନ୍ତେ, ସାଇକେଲରେ ପଦଯାତ୍ରା କରନ୍ତେ, ଆଉ ଅତି ଉତ୍ତମ ପଦକ୍ଷେପଟିଏ ହୁଅନ୍ତା। ଖାଲି ତ ସଚେତନ କଲେ ହେବନି, ତା ପାଇଁ ସୁରକ୍ଷା ଦରକାର, ଯେଉଁ ସୁରକ୍ଷାଟା ପୋଲିସ ଚାହିଁଲେ ଆମ ଝିଅ ବୋହୂଙ୍କୁ ଦେଇପାରିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହୁଛି। ନମସ୍କାର।